ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 6 ଡିସେମ୍ବର 2024, ଶୁକ୍ରବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଯେଉଁ ଖବର ଆପଣମାନଙ୍କ ପାଇଁ ଅଛି, ତ ସେଇ ଖବର ଓଡ଼ିଶା ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି ଏବଂ ତା ସହିତ ଆପଣମାନଙ୍କୁ ବଡ଼ ଖବର ଗୋଟେ ଦେବି, ଗାଈଙ୍କ ପାଇଁ ଆସିବ ନୂଆ ଆଇନ। ଏବଂ ତା ସହିତ ଆପଣମାନଙ୍କୁ ଜଣେଇବି ଦୁଇ ଜିଲ୍ଲାରେ ସୁନା ଖଣି। ତେବେ କେଉଁ କେଉଁ ଜିଲ୍ଲାରେ ସୁନା ଖଣି ମିଳିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ନେବାକୁ ନେଇକି, ଯାହାକି ଯେଉଁ ସରକାର ଦେବେ, ତାକୁ ନେଇକି କ'ଣ ସବୁ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କୁ କହିବି। ଏବଂ ତା ସହିତ ଅଗ୍ନିବୀରମାନେ ଯେଉଁ ନିଯୁକ୍ତି ପାଇଛନ୍ତି, 4 ବର୍ଷିଆ ବଦଳରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ କି, ତାକୁ ନେଇକି ବର୍ତ୍ତମାନ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏବଂ ସରକାରୀ କର୍ମଚାରୀଙ୍କ ବଡ଼ ଦିନ ଉପହାର, ଯାହାକି କେଉଁ ରାଜ୍ୟ ସରକାର ପ୍ରକୃତରେ ଡିଏ 3% ବଢ଼େଇଲେ, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି, ମାନେ ଆଜି କଥା କୁହାଯାଉଛି, ଭାରତୀୟ ସାଙ୍କେତିକ ଭାଷା ପାଇଁ ପିଏମ୍ ଇ ବିଦ୍ୟା ଡିଟିଏଚ୍ ଚ୍ୟାନେଲର ଶୁଭାରମ୍ଭ କରିବେ। ତେବେ ଏହି କାର୍ଯ୍ୟକ୍ରମରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଯିଏକି ଜୟନ୍ତ ଚୌଧୁରୀ ମଧ୍ୟ ସାମିଲ ହେବେ। ତେବେ ଶିକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଏହା ମାଧ୍ୟମରେ ଶ୍ରବଣବାଧିତ ପିଲା ଏବଂ ତା ସହିତ ବ୍ୟକ୍ତି ବିଶେଷ ଏବଂ ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କ ସମେତ ଶ୍ରବଣ ବାଧିତଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କାର୍ଯ୍ୟ କରୁଥିବା ସଂଗଠନ ଗୁଡ଼ିକ ଏଥିରେ ଭାଗ ନେଇପାରିବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦେଶରେ ପ୍ରତି 3 କିଲୋମିଟର ଅଞ୍ଚଳରେ ଡାକଘର ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟସଭାରେ ଉତ୍ତର ଦେବା ଅବସରରେ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଯିଏକି ଚନ୍ଦ୍ରଶେଖର ପେମ୍ମାସାନି କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ 10,500ରୁ ଅଧିକ ନୂଆ ଡାକଘର ଖୋଲାଯାଇଛି ଏବଂ ସେଥିମଧ୍ୟରୁ 90% ଗ୍ରାମାଞ୍ଚଳରେ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଧାମନଗର ବ୍ଲକ ଅଞ୍ଚଳରେ ପଞ୍ଚାୟତ ସ୍ତରୀୟ ମହାସଂଘର ସହାୟିକା ନିଜର ବକେୟା ଦରମା ପ୍ରଦାନ ଏବଂ ନିର୍ଦ୍ଧାରିତ ସମୟରେ ଦରମା ପ୍ରଦାନ ଦାବିରେ ମହାସଂଘର ସହାୟକ କର୍ମୀଙ୍କ ଆନ୍ଦୋଳନ ଧମକ ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପ୍ରକାଶ ଅନୁସାରେ, ଯାହାକି ଆସନ୍ତା 9 ତାରିଖରେ ଜିପିଏଲ୍ଏଫ୍ର ଛଅଟି ସହାୟକ ସଂଘ ମିଳିତ ଭାବରେ ରାଜ୍ୟସ୍ତରୀୟ ଆନ୍ଦୋଳନ ସାମିଲ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଭିତରେ ରହିଛନ୍ତି କେଉଁ କେଉଁ କର୍ମଚାରୀ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଏମ୍ବିକେ ରହିଛନ୍ତି, ସିଆର୍ପି ରହିଛନ୍ତି, ବ୍ୟାଙ୍କ ମିତ୍ର ରହିଛନ୍ତି ଏବଂ ପ୍ରାଣୀ ମିତ୍ର ରହିଛନ୍ତି, କୃଷି ମିତ୍ରମାନେ ସାମିଲ ହୋଇଥିଲେ ବୋଲି ଯାହା ସୂଚନା ରହିଛି। ସୂଚନା ଅନୁସାରେ ଗତ 9 ମାସ ହେଲା ପାରିଶ୍ରମିକ ମିଳିନାହିଁ। ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ ପାରିଶ୍ରମିକ ମିଳିଥିଲା ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଏଣିକି ଆଉ ଡାକ୍ତରୀ ପାଠ ପଢ଼ିପାରିବେନି ଦେଶର ଝିଅମାନେ। ଡାକ୍ତରୀ ପାଠ ଝିଅମାନଙ୍କ ପାଇଁ ବ୍ୟାନ୍ କରିଛନ୍ତି ଏହି ସରକାର। ଏପରି କିଛି ନିୟମ ଆଣି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତାଲିବାନ ସରକାର, ଯେଉଁଥିରେ ଝିଅମାନେ କିମ୍ବା ମହିଳାମାନେ ଡାକ୍ତରୀ ପାଠ ପଢ଼ିପାରିବେ ନାହିଁ କି କୌଣସି ପୁରୁଷ ଡାକ୍ତରଙ୍କ ଠାରୁ ନିଜର ଚିକିତ୍ସା ମଧ୍ୟ କରାଇ ପାରିବେ ନାହିଁ। ତେବେ ତାଲିବାନର ସର୍ବୋଚ୍ଚ ନେତା ଯିଏକି ହାଇବତୁଲ୍ଲା ଅଖୁନ୍ଦଜାଦା ତାଲିବାନର ଜନସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ବୈଠକରେ କିଛି ଏମିତି ଅଜବ ଗଜବ ନିୟମ ଘୋଷଣା କରିଛନ୍ତି। ତେବେ ଏ ନିଷ୍ପତ୍ତିକୁ ନେଇକି, ଯେଉଁ ତାଲିବାନର ଏ ନିଷ୍ପତ୍ତିକୁ ନେଇକି ଆପଣମାନେ ଯେହେତୁ ଭାରତୀୟ, ତ ଆପଣମାନଙ୍କର କ'ଣ ସବୁ ମତାମତ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, 10ରୁ ବଢ଼ିବ ଶୀତ। ଆପଣମାନଙ୍କୁ ଏଇଠି କହିଦେଉଛି।
ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ଅନ୍ୟ 2 ଦିନ ହେବ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ରହୁଥିବା ବେଳେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହୁଛି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 5 ଦିନ ପରେ ପୁଣି ରାଜ୍ୟରେ କମିବ ତାପମାତ୍ରା, ଅର୍ଥାତ୍ ଆସନ୍ତା 10 ତାରିଖରୁ ରାଜ୍ୟରେ ବଢ଼ିବାକୁ ଯାଉଛି ଶୀତ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTT ଯେଉଁ ରହିଛି 2024 ପାଇଁ ରାଜ୍ୟରେ 50,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ତେବେ ପେପର 1ରେ ପରୀକ୍ଷା ଦେବା ପାଇଁ 47,000ରୁ ଅଧିକ ଆବେଦନ କରିଥିବା ବେଳେ ପେପର 2 ପାଇଁ 3300ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗାଈଙ୍କ ପାଇଁ ଆସିବ ନୂଆ ଆଇନ। ତେବେ ଆସାମରେ ଗୋମାଂସ ବ୍ୟାନ୍ ପରେ ଓଡ଼ିଶାରେ ବି ଗୋ ସୁରକ୍ଷାକୁ ନେଇକି ନୂଆ ଆଇନ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଏହି ଆଇନ ଆସିଲେ ଗୋମାଂସ, ଗୋ ଚାଲାଣରେ ରୋକ ଲାଗିବ। ଏହା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ, ଯାହାକି ଓଡ଼ିଶାରେ ବନ୍ଦ ହେବ ଗୋମାଂସ ଏବଂ ଗୋହତ୍ୟା ଏବଂ ଗୋଚାଲାଣ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଦୁଇ ଜିଲ୍ଲାରେ ସୁନା ଖଣି। ତେବେ କେଉଁ ଜିଲ୍ଲାରେ ପ୍ରକୃତରେ ସୁନା ଖଣି ବାହାରିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଓଡ଼ିଶାରେ ସୁନା ଖଣି, ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ତେବେ ଦେବଗଡ଼ ଜିଲ୍ଲାର ଆଡାସ ରମାପଲ୍ଲୀ ଏବଂ କେଉଁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ଯିଏକି ଅଶ୍ୱିନୀ କୁମାର ପାତ୍ର ଏବଂ ଉପାସନା ମହାପାତ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କଟକ ରେଳ ଷ୍ଟେସନରେ ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଯାହାକି ଡିସେମ୍ବର 7 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଭବନକୁ ଉଦ୍ଘାଟନ କରିବେ। କଟକ ରେଲୱେ ଷ୍ଟେସନର ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଯାହାକି ଯେଉଁ ରହିଛି, ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀମାନଙ୍କ ନିରବଚ୍ଛିନ୍ନ ଯାତ୍ରା ଯୋଗାଇବାରେ ସହାୟକ ହେବ ବୋଲି ଯାହା କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଦେଖନ୍ତୁ, ମହଙ୍ଗା ମାଡ଼ରେ କଲବଲ ଲୋକେ। ଆଳୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ଆଉ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ, ଯାହାକୁ ନେଇକି ଛଟପଟ ହିତାଧିକାରୀ। ପଡ଼ୋଶୀ ଆନ୍ଧ୍ର ଦେଉଛି 4000, ହେଲେ ଓଡ଼ିଶାରେ ମାତ୍ର 1000। କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ତେବେ ଚାତକ ଭଳି ଚାହିଁ ରହିଛନ୍ତି ରାଜ୍ୟର ପ୍ରାୟ 45 ଲକ୍ଷ ବୁଢ଼ାବୁଢ଼ୀ। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼ିବ ବୋଲି, କିନ୍ତୁ କାହିଁ? ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁ 4000, 3000 ଯେଉଁ କହିଥିଲେ, ସେ 3000 ତ ଦିଆଯାଇନାହିଁ। ତ ଆପଣମାନେ ଏ ନିଷ୍ପତ୍ତିକୁ ନେଇକି କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା। ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିସେମ୍ବର ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ଆବେଦନ ଗ୍ରହଣ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମିଳିବ ସ୍ଥାୟୀ ନିଯୁକ୍ତି। ଖଣି ଯାହାକି ଆପଣମାନେ ଏଇଠି କହିଦେଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମିଳିବ ସ୍ଥାୟୀ ନିଯୁକ୍ତି, ଖୁସି ଖବର ଗୋଟେ। ଅଗ୍ନି ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମିଳିବ ସ୍ଥାୟୀ ନିଯୁକ୍ତି, ଖୁସି ଖବର। ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ରୋଡ୍ ମ୍ୟାପ୍, ଯାହାକି ଦୀର୍ଘ ଦିନ ଧରି ଅଗ୍ନିବୀର ଯୋଜନାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟର ମଧ୍ୟ ଏହି ବିଷୟରେ ନୂତନ ନିୟମ ପ୍ରସ୍ତୁତ।
ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମିଳିବ ସ୍ଥାୟୀ ନିଯୁକ୍ତି। ଆସିଲା ଖୁସି ଖବର, ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ରୋଡମ୍ୟାପ୍। ଦୀର୍ଘ ଦିନ ଧରି ଅଗ୍ନିବୀର ଯୋଜନାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟର ମଧ୍ୟ ଏହି ବିଷୟରେ ନୂତନ ନିୟମ ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ପ୍ରଥମ ବ୍ୟାଚ୍ ଅଗ୍ନିବୀର 2026 ମସିହାରେ ବିଦାୟ ହେବାକୁ ଯାଉଛି। ତ ତା ପୂର୍ବରୁ ଏହି ନିୟମ ଆସିପାରେ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ବଡ଼ ଦିନ ଉପହାର ଦେଲେ ଏହି ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ତେବେ ସରକାରୀ କର୍ମଚାରୀଙ୍କୁ ବଡ଼ ଦିନ ଉପହାର ଦେଇଛନ୍ତି ଯାହାକି ସରକାର। ତେବେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଭେଟି ଦେଇଛନ୍ତି। ଦେଶର 9 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ ପ୍ରାୟ 9 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏକୁ 3 ପ୍ରତିଶତରୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଜୁଲାଇ 1, 2024ର ପୂର୍ବ ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଗୁଜୁରାଟ ରାଜ୍ୟ ସେବା ବା ଦେୟ ସଂଶୋଧନ ନିୟମ 2016 ଅନୁଯାୟୀ ଡିଏକୁ ବର୍ତ୍ତମାନର 50 ପ୍ରତିଶତରୁ ବେତନର ଯାହାକି 53 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥ ବିଭାଗ ଏକ ପ୍ରସ୍ତାବ ଜାରି କରିଛନ୍ତି। ତେବେ ଜୁଲାଇରୁ ନଭେମ୍ବର ମଧ୍ୟରେ ଥିବା ବକେୟା ଜାନୁଆରୀ 2025ରେ ଡିସେମ୍ବର ମାସର ଦରମା ଏବଂ ପେନ୍ସନ୍ ସହିତ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 13ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।